ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ନୂତନ ମାସର ପ୍ରଥମ ଦିନରେ ଆମ୍ଭେମାନେ ଆସିଅଛୁ। ବହୁତ ଆଶାର ସହିତ ଆପଣ ଅପେକ୍ଷାରେ ଅଛନ୍ତି, ଏହି ମାସରେ ପରମେଶ୍ୱର ଆମ୍ଭମାନଙ୍କ ପାଇଁ କ'ଣ ପ୍ରତିଜ୍ଞା ରଖିଅଛନ୍ତି। ଯେଉଁମାନେ ଯୀଶୁଙ୍କ ସହିତ ଗମନାଗମନ କରନ୍ତି, ସେମାନଙ୍କ ସହିତ ପରମେଶ୍ୱର ପ୍ରତିଦିନ ଆଳାପ କରିଥାନ୍ତି। ସେ ପ୍ରତିଜ୍ଞା ବି କରନ୍ତି, ସେଥିରେ ଆମ୍ଭେମାନେ ଖୁସି ଅଟୁ। କିନ୍ତୁ ବିଶେଷ କରି ଈଶ୍ୱରଙ୍କ ପ୍ରତିଜ୍ଞାକୁ ଜାଣିକରି ଯଦି ପ୍ରାର୍ଥନା କରିବା, ଆମ୍ଭେମାନେ ଆଶୀର୍ବାଦ ପ୍ରାପ୍ତ ହେବା। ଗୀତ ସଂହିତା 37 ଗୀତର 5 ପଦ ପଢ଼ିବା। ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ପରମେଶ୍ୱର ସଫଳତା ଦିଅନ୍ତି। ଯଦି ଆପଣ କୌଣସି ଗୃହ କିଣିବା ପାଇଁ ଚାହାନ୍ତି, ସେଥିରେ କୌଣସି ପ୍ରତିବନ୍ଧକ ଦେଖାଉଛନ୍ତି, କୌଣସି କାମ କାର୍ଯ୍ୟ ପାଇଁ ଏପଟ ସେପଟ ଆପଣ ବୁଲୁଅଛନ୍ତି, ବିବାହ କରିବା ପାଇଁ ପୁଅ ଝିଅମାନଙ୍କର ଆପଣ ବ୍ୟତିବ୍ୟସ୍ତ ହେଉଅଛନ୍ତି, ସେବା କାର୍ଯ୍ୟ ନିମନ୍ତେ ଆପଣମାନେ ବହୁତ ବ୍ୟସ୍ତ ଅଛନ୍ତି, କୌଣସି ସଫଳତା ଆପଣ ସେବା କାର୍ଯ୍ୟରେ ଦେଖୁନାହାନ୍ତି, ଚିନ୍ତାଗ୍ରସ୍ତ ଅଟନ୍ତି। କିନ୍ତୁ ପରମେଶ୍ୱର ଆଜି ଆମ୍ଭମାନଙ୍କୁ ପ୍ରତିଜ୍ଞା ଦେଇ କହିବା ପାଇଁ ଚାହାନ୍ତି, ସେ ଆମ୍ଭମାନଙ୍କୁ ନିଶ୍ଚୟ ସଫଳତା ଦେବେ, କିନ୍ତୁ ଆମ୍ଭମାନଙ୍କୁ ସବୁ ଗତି ଅର୍ପଣ କରିବାକୁ ପଡ଼ିବ। ପରମେଶ୍ୱରଙ୍କଠାରେ ଭରସା ମଧ୍ୟ ଆମ୍ଭମାନଙ୍କୁ ଦେବାକୁ ପଡ଼ିବ, ରଖିବାକୁ ପଡ଼ିବ। କିନ୍ତୁ ଆମ୍ଭେମାନେ ଏପଟେ ସେପଟେ ଧାବମାନ ହୋଇଥାଉ। ଏହା ଈଶ୍ୱରଙ୍କ ନିମନ୍ତେ ଦୁଃଖର କାରଣ ହୋଇଥାଏ। ଏହି ରୂପେ ସଫଳତା ମିଳିନଥାଏ। କିନ୍ତୁ ଆମ୍ଭେମାନେ ଅନେକ ସମୟରେ ନିଜ ଇଚ୍ଛା ମୁତାବକ ଜୀବନଯାପନ କରିଥାଉ, ଏଣୁ ଆମ୍ଭେମାନେ ସଫଳତା ପାଇନଥାଉ। କିପରି ସଫଳତା ପାଇପାରିବା? ଆପଣ ଯାହା କିଛି କରନ୍ତି, ଟିକେ ବିବେଚନା କରି ଆତ୍ମସମୀକ୍ଷା କରି ପଚାରିବା ଦରକାର, ମୁଁ ଯାହା କରୁଅଛି ସେଥିରେ କ'ଣ ପରମେଶ୍ୱର ଖୁସି ଅଟନ୍ତି? ପ୍ରଭୁଙ୍କଠାରେ ସମସ୍ତ ବିଷୟ ଆମ୍ଭମାନଙ୍କୁ ସମର୍ପଣ କରିବାକୁ ନିହାତି ପଡ଼ିବ। ଯଦି କୌଣସି ଗୃହକୁ ଆମ୍ଭେମାନେ ନିର୍ମାଣ କରିବା ପାଇଁ ଚିନ୍ତା କରୁଛୁ, ତେବେ ପ୍ରଥମେ ସେ ଗୃହରେ କ'ଣ କରିବା ଦରକାର? ତେବେ ପ୍ରଥମେ ସେଇ ଗୃହରେ ଈଶ୍ୱରଙ୍କ ନିମନ୍ତେ ଏକ ପ୍ରାର୍ଥନାର ଗୃହ ନିର୍ମାଣ କରିବା ଉଚିତ। ପ୍ରତିଦିନ ପରିବାର ସହିତ ମିଳିତ ରୂପେ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ। ପରମେଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ଯଦି ଆମେମାନେ ତାଙ୍କ ଚରଣରେ ପ୍ରାର୍ଥନାରେ ମଗ୍ନ ହୋଇକି ରହିବା, କୌଣସି ସ୍ୱାର୍ଥପର ଆମମାନଙ୍କଠାରେ ଯଦି ଦେଖାଯିବ ନାହିଁ ଏବଂ କୌଣସି ଯୌତୁକ ବିଷୟରେ ମଧ୍ୟ ଆମମାନଙ୍କଠାରେ ଲାଳସା ନ ଦେଖାଯାଇ ଯଦି ପ୍ରାର୍ଥନାରେ ରହିବା ଏବଂ ବିବାହ ସମ୍ବନ୍ଧୀୟ ବିଷୟରେ ମଧ୍ୟ ଯଦି ଆମେମାନେ ଯତ୍ନବାନ ହେବା, କୌଣସି ବ୍ୟର୍ଥ ଖର୍ଚ୍ଚ କରିବା ନାହିଁ, ଏହିପରି ଯଦି ପ୍ରଭୁଙ୍କୁ ଆମେମାନେ କହିବା, ପୁଣି ଏହି ପ୍ରକାର ପରମେଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇ କହିବା ଦରକାର, ପ୍ରଭୁ, ଗରିବମାନଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିବି। ପ୍ରଭୁଙ୍କ ଲୋକମାନେ ନିଜ ଇଚ୍ଛା ଅନୁସାରେ ଯଦି ଆମ୍ଭେମାନେ ଜୀବନ ଅତିବାହିତ କରୁଥିବା, ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା ନାହିଁ, ତେବେ ଆମ୍ଭେମାନେ ଜୀବନରେ ସଫଳତା ପାଇପାରିବା ନାହିଁ। ସର୍ବ ବିଷୟରେ ଈଶ୍ୱରଙ୍କଠାରେ ସମର୍ପିତ ହୋଇ ତାଙ୍କ ଇଚ୍ଛାନୁସାରେ ଆମ୍ଭମାନଙ୍କ ଜୀବନକୁ ଅତିବାହିତ କରିବାକୁ ପଡ଼ିବ, ତହିଁରେ ସେ ଆମ୍ଭମାନଙ୍କୁ ସଫଳତା ଦେବେ। ପରମେଶ୍ୱର ହିଁ ଆମ୍ଭମାନଙ୍କୁ ନିତ୍ୟ ସଫଳତାର ମାର୍ଗରେ କଢ଼ାଇ ନେବେ। ଦ୍ୱିତୀୟ ବିଷୟ, ତାଙ୍କଠାରେ ହିଁ ଭରସା ରଖିବା ଉଚିତ। ଆମ୍ଭେମାନେ କେବେ ହିଁ କୌଣସି ବ୍ୟସ୍ତ ଭାବରେ ନିଷ୍ପତ୍ତି ନ ନେବା ଉଚିତ, ବରଂ ଈଶ୍ୱରଙ୍କ ସମୟରେ ଅପେକ୍ଷା କରି ଭରସା ରଖିବା ଦରକାର। ପୁଅ ଝିଅମାନଙ୍କ ବିବାହ ସମ୍ବନ୍ଧୀୟ ବିଷୟ ହେଉ, ଯେକୌଣସି ନିଷ୍ପତ୍ତି ନେବାର ବିଷୟ ହେଉ, ଆମ୍ଭେମାନେ ଈଶ୍ୱରଙ୍କଠାରେ ସମର୍ପିତ ହେବା ଦରକାର। ସମ୍ପୂର୍ଣ୍ଣ ଆଶାର ସହିତ ଈଶ୍ୱରଙ୍କଠାରେ ଆମ୍ଭେମାନେ ସମର୍ପିତ ହେବା ଦରକାର। ପରମେଶ୍ୱର ନିଶ୍ଚୟ ତାଙ୍କ ସମୟରେ କରିବେ। ଏଣୁ କେବଳ ଈଶ୍ୱରଙ୍କଠାରେ ଭରସା ରଖି ବଞ୍ଚିବା ଉଚିତ। ତେବେ ପରମେଶ୍ୱର ତାଙ୍କ ସମୟରେ ତାହା ସାଧନ କରିବେ। ଅନେକ ପିତାମାତାମାନେ ନିଜ ପୁଅ ଝିଅମାନଙ୍କ ନିମନ୍ତେ ବ୍ୟସ୍ତ ବ୍ୟସ୍ତ ହୋଇ ନିଷ୍ପତ୍ତିମାନ ଗ୍ରହଣ କରିନିଅନ୍ତି। ଆପଣ ତାହାକୁ ଲାଳନ ପାଳନ ନିଶ୍ଚୟ କରୁଛନ୍ତି, କିନ୍ତୁ ସେଇ ପୁଅ ଝିଅଙ୍କୁ ଜୀବନ କିଏ ଦେଇଛନ୍ତି ତାହା ନିଶ୍ଚୟ ଜାଣିବା ଦରକାର। ପୁଅ ଝିଅମାନଙ୍କୁ ଜୀବନ ପ୍ରଭୁ ଯୀଶୁଙ୍କ ଆଡ଼ୁ ହିଁ ମିଳିଥାଏ। ଉଚିତ ସମୟରେ ପରମେଶ୍ୱର ସବୁ କିଛି କରିବେ। ଆମ୍ଭେମାନେ ଯଦି ତାହାଙ୍କଠାରେ ଭରସା ରଖି ସମ୍ପୂର୍ଣ୍ଣ ସମର୍ପିତ ହେବା, ପରମେଶ୍ୱର ସମ୍ପୂର୍ଣ୍ଣ ସାଧନ ନିଶ୍ଚୟ ସଫଳ କରିବେ। ପରମେଶ୍ୱର ଏହି ଦିନମାନଙ୍କର ନିଶ୍ଚୟ ସଫଳତା ଦେବେ। ଆପଣ ବିଶ୍ୱାସ କରନ୍ତି, ଆଶା କରୁଛନ୍ତି। ଏଣୁ ପ୍ରଭୁଙ୍କୁ ଆମ୍ଭେମାନେ କହିବା, ପ୍ରଭୁ, ମୁଁ ନିଜେ ନିଜକୁ ସମର୍ପଣ କରୁଛି, ନିଜର ସମସ୍ତ ଗତି ସମର୍ପଣ କରୁଅଛି। ହେ ପ୍ରଭୁ, ଏହି ପୁଅ ଝିଅମାନେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ସଫଳତା ପାଇବା ନିମନ୍ତେ ଅପେକ୍ଷାରେ ଅଛନ୍ତି। ପ୍ରଭୁ ଯୀଶୁ, ଆଜି ଦିନରେ ଏମାନେ ସଫଳତା ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏମାନଙ୍କ ଜୀବନର ପ୍ରତିବନ୍ଧକ ସବୁ ଦୂର ହେଇଯାଉ, ସମସ୍ତ ବିଷୟର ସଫଳତା ମିଳୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି ପିତା, ଆମେନ୍, ଆମେନ୍।